ଦିଲ୍ଲୀ ମଧ୍ୟ ଯିବୁ, ଦିଲ୍ଲୀରେ ମଧ୍ୟ ଆଲୋଚନା କରିବୁ ଏବଂ ଏ ରାଜରାସ୍ତାକୁ ଆମେ ଫେରାଇ ଆଣିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛୁ। ଆଉ ଯଦି କିଛି ଆମର ଆ ଭିତରେ ବ୍ୟତିକ୍ରମ ଦେଖାଦିଏ, ତାହେଲେ ସେ 50ଟା ପଞ୍ଚାୟତର ଲୋକ ଆମେ କୌଣସି କର ଦେବୁନି, ସରକାରଙ୍କୁ ସାହାଯ୍ୟ କରିବୁନି, ଆମେ ତା ଓଡ଼ିଶା ସରକାରଙ୍କ ସହିତ ରହିବୁନି। ଯେ ପଶ୍ଚିମ ଭାରତର ବିକାଶ ହେଇସାରିଥିଲା ବା ହେଇ ଚାଲିଛି, ପୂର୍ବ ଭାରତର ବିକାଶ ପାଇଁ ଆମର ବର୍ତ୍ତମାନର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ 2015ରେ ଯେଉଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା, ସେ ଉପକୂଳବାସୀ ସେଥିରେ ଉତ୍ସାହିତ ହେଇଥିଲେ। କାରଣ ଆପଣମାନେ ଜାଣନ୍ତିନି, ଖାଲି ମହାବାତ୍ୟା ବିଷୟରେ ଜାଣନ୍ତି, କିନ୍ତୁ ପ୍ରତିବର୍ଷ ସେ ଅଞ୍ଚଳ 2 3ଟି ଝଡ଼ ସହେ, ଯେଉଁଟା 20 କିଲୋମିଟର ପରେ ଅନ୍ୟମାନଙ୍କୁ ଜଣାଯାଏ ନାହିଁ। ଏବଂ ଆମେ ସବୁବେଳେ ଲୁଣା ପାଣି ପ୍ଲାବିତ, ଲକ୍ଷ ଲକ୍ଷ ହେକ୍ଟର ଜମି ସେଠି ଲୁଣା ପାଣି ମାଡ଼ି ଯାଇକରି ଲୋକମାନେ 70ରୁ 80 ଦଶକ ଭିତରେ ଖାଇବାକୁ ପାଉନଥିଲେ, 2000 ମସିହା ପର୍ଯ୍ୟନ୍ତ ଖାଇବାକୁ ପାଉନଥିଲେ। କିନ୍ତୁ 2015ରେ ଗଡ଼କରୀ ସାହେବଙ୍କର ଅଧ୍ୟକ୍ଷତାରେ ଯେଉଁ ଭାରତମାଳା ପରିଯୋଜନା ହେଲା ବା ସାଗରମାଳା ପରିଯୋଜନା ହେଲା, ସେଥିରେ ଆମେ ଆଶା ସଞ୍ଚାର ହେଇଥିଲା ଆମେ ବଞ୍ଚିଯିବୁ ଏବଂ ଆଶା ସଞ୍ଚାର ହେଇଥିଲା ପୂର୍ବ ଭାରତ ବିକାଶ ଭିତରେ ଗୋଟେ ଅଂଶ ହେଇକି ରହିବୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଆମର ଯେତେବେଳେ ସର୍ଭେ ହେଉଥିଲା, ଦ୍ୱିତୀୟ ନମ୍ବର ପ୍ରସ୍ତାବରେ ଆମ ରାଜରାସ୍ତା ଥିଲା, କିନ୍ତୁ ତାକୁ ଚକ୍ରାନ୍ତ କରିକିରି ପରିବର୍ତ୍ତନ କରାହେଇଛି। ରାଜରାସ୍ତା 5 କିଲୋମିଟର ଦୂର ଯିବା କଥା ନା, ଆମଟି ସେଠି ରିଡ଼ି ଅଇଲେ କଇଁଚ ଅଛ ଅଣ୍ଡା ଦିଅନ୍ତି ନା ଆମର କୌଣସି ଯୋଜନା ଅଛି। ଯେମିତିକି ଜିତୁବାବୁ କହିଥିଲେ ଯେ ଆମର କେବଳ ଚିଲିକା ଏବଂ ଏପଟେ ଦୁଇଟି ଜାଗାକୁ ସେମାନେ ଲକ୍ଷ୍ୟ ରଖିଥିଲେ, ଏ ଅଞ୍ଚଳରେ କିଛି ନଥିଲା। କିନ୍ତୁ ଗୋଟିଏ ରାଜରାସ୍ତା ସମ୍ବଲପୁରରୁ ମାଛେଙ୍ଗା 55 ଜାତୀୟ ନମ୍ବର ରାଜପଥ ଗୋଟିଏ ଜାଗାରେ ଯାଉଛି, ତାର ଠିକ୍ 2 କିଲୋମିଟର 3 କିଲୋମିଟର ଦୂରରେ ଆକୁ ଚକ୍ରାନ୍ତ କରିକିରି ଯେଉଁ ଆମର ରତନପୁରରୁ ଦୀଘା ଥିଲା ସେ ରାସ୍ତାକୁ ନେଉଛନ୍ତି। ଆପଣ ବିଶ୍ୱାସ କରିବେନି, ମଝିରେ ମାତ୍ର କେଉଁ ଜାଗାରେ 5 କିଲୋମିଟର, 3 କିଲୋମିଟର, 10 କିଲୋମିଟର, 6 କିଲୋମିଟର ରହୁଛି। କିନ୍ତୁ ଉପକୂଳରେ ସେପଟେ ଅସ୍ତରଙ୍ଗରେ 30 ପଞ୍ଚାୟତ, ବାଲିକୁଦାରେ 20 ପଞ୍ଚାୟତ, ଏରସମାରେ 30 ପଞ୍ଚାୟତ, ହାରାହାରି 60-70 ପଞ୍ଚାୟତ ଲୋକ ଲୁଣା ପାଣି ଘେରରେ ରହିବେ। ଏହାର ପ୍ରତିବାଦ କରିବା ପାଇଁ ଆମେ 2 ମାସ ଧରି ଅବିରତ ସଂଗ୍ରାମ ଜାରି ରଖିଛୁ। ଆଗାମୀ ଦିନରେ ସଂଗ୍ରାମକୁ ଜାରି ରଖିବୁ ଏବଂ ବିଭିନ୍ନ ଖାଲି ଏଇଠି ନୁହଁ, ଆମେ ମଧ୍ୟ ଅଫିସର ସ୍ତରରେ ମଧ୍ୟ ଆଲୋଚନା କରୁଛୁ ଏବଂ କରିବା ରଖିବୁ। ଦିଲ୍ଲୀ ମଧ୍ୟ ଯିବୁ, ଦିଲ୍ଲୀରେ ମଧ୍ୟ ଆଲୋଚନା କରିବୁ ଏବଂ ଏ ରାଜରାସ୍ତାକୁ ଆମେ ଫେରାଇ ଆଣିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛୁ। ଆଉ ଯଦି କିଛି ଆମର ଆ ଭିତରେ ବ୍ୟତିକ୍ରମ ଦେଖାଦିଏ, ତାହେଲେ ସେ 50ଟା ପଞ୍ଚାୟତର ଲୋକ ଆମେ କୌଣସି କର ଦେବୁନି, ସରକାରଙ୍କୁ ସାହାଯ୍ୟ କରିବୁନି, ଆମେ ତା ଓଡ଼ିଶା ସରକାରଙ୍କ ସହିତ ରହିବୁନି।